ଜୀବନ ବଞ୍ଚିବାର ଏକ ଲଢ଼େଇ, ସଙ୍ଗୀତ ଆମ ପାଇଁ ଏକ ଜୀବିକା। ନିଜକୁ ଭିର୍ଣକ୍ଷମ ଅସମର୍ଥ ନ ଭାବି ଦୃଷ୍ଟିହୀନ କଳାକାରଙ୍କୁ ନେଇ ଭିନ୍ନ ଏକ ପ୍ରୟାସ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରୂପେୟା ପଞ୍ଚାୟତ ପରିସର ମଧ୍ୟରେ ଗତ ଶୁକ୍ରବାର ସନ୍ଧ୍ୟାରେ କିଛି ଦୃଷ୍ଟିହୀନ କଳାକାରମାନଙ୍କ ଦ୍ୱାରା ଦେଖିବାକୁ ମିଳିଥିଲା ଏହି ଭକ୍ତି ହୃଦୟସ୍ପର୍ଶୀ ଜଗନ୍ନାଥଙ୍କ ଭଜନ ସନ୍ଧ୍ୟା। ଗାଁଠୁ ସହର ବୁଲି ଦୃଷ୍ଟିହୀନ ଯୁବକ ଯୁବତୀ କଳାକାରମାନେ ଜଗନ୍ନାଥଙ୍କର ଆଧାରିତ ସଙ୍ଗୀତ ପରିବେଷଣ କରି ନିଜକୁ ଆଦରି ନେଇ ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଦୃଷ୍ଟିହୀନ କଳାକାରମାନେ ଭଜନ କୀର୍ତ୍ତନ ପରିବେଷଣ କରି ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ଏମାନଙ୍କ ପାଇଁ ଏକମାତ୍ର ରୋଜଗାରର ମାର୍ଗ ହୋଇଥାଏ ସଙ୍ଗୀତ। ଏକମାତ୍ର ଏହି ଦୃଷ୍ଟିହୀନ କଳାକାରମାନଙ୍କ ପାଇଁ ସାହାରା ପାଲଟିଥାଏ। ନିଜକୁ ଭିର୍ଣକ୍ଷମ ଅସହାୟ ମନେ ନ କରି ସଙ୍ଗୀତକୁ ପଥେୟ କରି ଜୀବନ ଯୁଦ୍ଧରେ ସଂଗ୍ରାମ ଚଳାଇଥାନ୍ତି। ବିଭିନ୍ନ ସ୍ଥାନରେ ବୁଲି ବୁଲି ସଙ୍ଗୀତ ପରିବେଷଣ କରି ଜୀବନ ଓ ଜୀବିକା ଭାବେ ନିର୍ବାହ କରିବା ସହିତ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଇଟୁଆଁ ଗାଁର ଏମାନେ ହେଉଛନ୍ତି ଦୃଷ୍ଟିହୀନ ସଙ୍ଗୀତ କଳାକାର। ଦୀର୍ଘ 5 ବର୍ଷ ଧରି ଦୃଷ୍ଟିହୀନ ସଙ୍ଗୀତ କଳାକାର ସଞ୍ଜୟ କୁମାର ଶଙ୍ଖୁଆଙ୍କ ନେତୃତ୍ୱରେ ଓଙ୍କାର ଭଜନ ଅମୃତ ସମର୍ପଣ ଓ ସଂଗଠନ କରି କିଛି ଦୃଷ୍ଟିହୀନ କଳାକାରମାନଙ୍କୁ ନେଇ ଏକ ଭଜନ ସନ୍ଧ୍ୟା କାର୍ଯ୍ୟାଳୟ ବିଭିନ୍ନ ସ୍ଥାନରେ ପରିବେଷଣ କରି ବେଶ୍ ଲୋକପ୍ରିୟ ହେବା ସାଙ୍ଗକୁ ରୋଜଗାରକ୍ଷମ ହୋଇପାରୁଛନ୍ତି। ଏହି ଭକ୍ତି ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କ ମନରେ ଭାବ ସୃଷ୍ଟି କରିବା ସହ ଲୋକମାନଙ୍କ ମନମୁଗ୍ଧ କରିଥାନ୍ତି। ତାଙ୍କର ଏହି ଭକ୍ତି ସଙ୍ଗୀତ ପରିବେଷଣ ଦେଖିବାକୁ ଲୋକମାନଙ୍କର ଗହଳି ଦେଖିବାକୁ ମିଳିଥାଏ। ଲୋକମାନେ ଉତ୍ସାହିତ ହୋଇ କିଛି ଆର୍ଥିକ ସାହାଯ୍ୟ ସହଯୋଗ ଦେଇଥିବା ଯୋଗୁଁ ସେଥିରେ ଏହି ଦୃଷ୍ଟିହୀନ କଳାକାରମାନେ ଜୀବନ ଜୀବିକା ଅବିବାହିତ କରିଥାନ୍ତି। ଏହି ଭିର୍ଣକ୍ଷମ କଳାକାରମାନେ ଜୀବନ ବଞ୍ଚିବା ପାଇଁ ସଂଗ୍ରାମ ଚଳାଉଥିବା ବେଳେ ସରକାରଙ୍କ ପକ୍ଷରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ଆଉ ପାଦେ ଆଗକୁ ବଢ଼ିପାରନ୍ତେ ବୋଲି ଦୃଷ୍ଟିହୀନ କଳାକାରମାନେ ଆଶା ପ୍ରକଟ କରିଛନ୍ତି।
ଭାଇ, ଆପଣଙ୍କୁ ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ସଞ୍ଜୟ କୁମାର ଶଙ୍ଖୁଆ, ଆମର ଓଙ୍କାର ଭଜନ ଅମୃତ ସମର୍ପଣ ଦୃଷ୍ଟିହୀନ ପରିବାରର ଯିଏକି ମୁଖ୍ୟ ସଦସ୍ୟ ଭାବେ କାର୍ଯ୍ୟ କରେ। ଆଉ
କେତେ ବର୍ଷ ଧରି ଆପଣ ଏଇ ମାନେ ଭଜନ ସମାରୋହ କରୁଛନ୍ତି?
ଆମର ଏଇ ଭଜନ ସମାରୋହ ମିନିମମ୍ ଆଜିକି 4-5 ବର୍ଷ ଧରିକି ଏ କାର୍ଯ୍ୟକ୍ରମକୁ ଆମେ ପରିବେଷଣ କରୁଛୁ। ମଝିର ଯେଉଁ କୋଭିଡ଼ କଟକଣା ଲକଡାଉନ୍ ହେଇଥିଲା, ଲକଡାଉନ୍ ପିରିୟଡ଼ରେ ବନ୍ଦ ହେଇଯାଇଥିଲା। ପୁଣି 2 ବର୍ଷ ହେଲା ଆରମ୍ଭ କରିଛୁ। ଆଉ ଏଇ ଭଜନ କାର୍ଯ୍ୟକ୍ରମକୁ କରି ଆମର ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନେ ଗାଁଠୁ ସହର ଚାରିଆଡ଼େ ବୁଲି ବୁଲି ଆମେ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ୍ କରୁ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟ କରିବା ଦ୍ୱାରା ଆମର ଯେଉଁ ପବ୍ଲିକ୍ ପ୍ଲେସ୍ ହୁଏ, ତାପରେ ଆମର ଯେଉଁ ଲୋକମାନେ ଏଇ ଭଜନ କାର୍ଯ୍ୟକ୍ରମ ଦେଖି ଆମର ଫୋନ୍ ନମ୍ବର ନେଇ ଆମ ସହିତ ଯୋଗାଯୋଗ ମଧ୍ୟ କରନ୍ତି। ଯୋଗାଯୋଗ କଲେ ଆମେ ବଡ଼ ବଡ଼ ଯେମିତି ଗଣେଶ ପୂଜା ହେଉ ବା ସରସ୍ୱତୀ ପୂଜା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଏଇ କାର୍ଯ୍ୟକ୍ରମକୁ ପରିବେଷଣ କରିଥାଉ। ଯାହା ଏଥିରୁ ଆର୍ଥିକ ସାହାଯ୍ୟ ମିଳେ, ଆମେ ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ ରହିଛୁ ଏଠି, ଆମେ ମିନିମମ୍ 10 ଜଣ ଆସିଅଛୁ। ଆହୁରି ମଧ୍ୟ ଆମର ପିଲା ଘରେ ଅଛନ୍ତି, ସେମାନଙ୍କର ରହିବା ଖାଇବା ସବୁ ପ୍ରକାର ବନ୍ଦୋବସ୍ତ ଏଇଥିରୁ ହୁଏ। ବେଳେବେଳେ ଆମେ ବି ନିଜକୁ ଅଣନିଶ୍ୱାସୀ ହେଇଯାଉ, ଯେତେବେଳେ କିଛି ପ୍ରୋଗ୍ରାମ୍ ପତ୍ର ନ ହୋଇଥାଏ ବା ଏଇ ବର୍ଷା ପାଣି ଯୋଗୁଁ। ଆପଣମାନେ ଦେଖୁଥିବେ, ଏବେ ଯେଉଁ କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, ଏ ବର୍ଷାରେ ଆମେ ପ୍ରୋଗ୍ରାମ୍ କରିପାରୁନୁ। ଆଜି ଠାକୁରଙ୍କର କୃପାରୁ ବର୍ଷା ଟିକେ ଆଜି କମ୍ ଅଛି। ଏଇ ବର୍ଷା କୃପା କମ୍ ଥିବା କାରଣରୁ ଆଜି ଆମେ ଏଠି ପହଞ୍ଚିଛୁ। ଏଇ ଗ୍ରାମର, ରପିଆ ଗ୍ରାମର ଭାଇ ଭଉଣୀମାନେ ବି ମଧ୍ୟ ଆଜି ଆମକୁ ସହଯୋଗ କରିଛନ୍ତି। ଆଉ ଏଠାକାର ସରପଞ୍ଚ ମଧ୍ୟ ସେ ବି ସହଯୋଗ କରି ଆମକୁ କାର୍ଯ୍ୟକ୍ରମକୁ ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଆମେ ନିଜକୁ ସକ୍ଷମ ଅନୁଭବ କରୁଛୁ ଏଇ ଭଜନ ଗାଇ।
ଓଡ଼ିଶାରେ କେଉଁ କେଉଁ ଏରିଆ ସବୁ ଆପଣ ବୁଲିଲେଣି ସବୁ?
ଆମେ ଭଦ୍ରକ, ବାଲେଶ୍ୱର, ବରଗଡ଼, ସମ୍ବଲପୁର ଏବଂ ଯାଜପୁର, କଟକ, ପ୍ରତ୍ୟେକଟି ଜିଲ୍ଲାରେ ଆମେ ଯେଉଁଠୁ ଆମକୁ ଫୋନ୍ ଆସେ, ଆମେ ନିଶ୍ଚିତ ଯାଉ ଭଜନ ପରିବେଷଣ କରିବା ପାଇଁ। ସାରା ଓଡ଼ିଶା ବି ଆମେ ପ୍ରୋଗ୍ରାମ୍ କରିଥାଉ।
ଏଇ ବୁଲି ବୁଲି ଯେଉଁ ଭଜନ ସମାରୋହ କରୁଛନ୍ତି, ଆପଣ ତ ଚାହିଁଲେ ପେଣ୍ଡାଲ କରିପାରିବେ, ଆପଣ ଭଲ ମାନେ ଫାଇନାନ୍ସରେ ଆପଣଙ୍କ ମାନେ ପ୍ରୋଗ୍ରାମ୍ କରିପାରିବେ। ମ୍ୟାଡ଼ାମ୍, ଆପଣ ଟିକେ ପରିଚୟ ଦେବେ, କେତେ ବର୍ଷ ଧରି ଏଇ ଭଜନ ସମାରୋହ କରୁଛନ୍ତି ଆଉ ଏଇ ଭଜନ ସମାରୋହ କରିବାର ଆଭିମୁଖ୍ୟ କ'ଣ, କାହିଁକି ଭଜନ ସମାରୋହ କରୁଛନ୍ତି ଗାଁ ଗାଁ ବୁଲି ବୁଲି?
ଯାହାହେଲେ ତ ଆଜ୍ଞା, ଏଇଟା ତ ଆମର ହେଉଛି ପରମ୍ପରା। ଏଇଟା ନ କଲେ ତ ଆମେ ଚଳିବା ବଡ଼ କଷ୍ଟକର ବେପାର। ଏଇ ଜିନିଷର ଏଇ କାମ ନ କଲେ ତ ଆମେ ଆଉ ଜୀବନରେ ଆଉ କିଛି କରିପାରିବୁ ନାହିଁ। ଏଇଟା ହିଁ ଆମର ସାହା ଭରସା ସବୁ କିଛି।
କେତେ ବର୍ଷ ଧରି ଏଇ ଭଜନ ସମାରୋହ ଆରମ୍ଭ କଲେ?
ହେଲା ଆଜ୍ଞା, 4-5 ବର୍ଷ ହେଇଗଲା ଏ ଭଜନ ସମାରୋହ କରିକି।
ଏଇ ଭଜନ ସମାରୋହ କରି ଗାଁ ଗାଁକୁ ବୁଲି, ସହର ସହର ବୁଲି, ଗାଁ ସହର ବୁଲି ଯେଉଁ ଜୀବିକା ଅର୍ଜନ କରୁଛନ୍ତି ନା ଆଉ ଅନ୍ୟ କିଛି ପନ୍ଥା ଆପଣଙ୍କ ପାଖରେ ଅଛି?
ଆଜ୍ଞା। ନାଇଁ ଆଜ୍ଞା, ଭଜନ କରିକି ତ ଜୀବିକା ଭଜନ କରୁଛେ। ଆଉ ଗୋଟେ କଥା ଅଛି ଯେ ଆଜ୍ଞା, ଆମେ ଗୋଟେ କଥା ନୋଟ୍ କରୁଛୁ ଯେ ଆମେ ସରକାରକୁ କହୁଛେ ଯେ ଆମେ ଯେଉଁଭଳିଆ ହେଇକି ଘର ଭଡ଼ା ଦେଇକି ଯେଉଁ ରହୁଛେ, ତା ପାଇଁ ଗୋଟେ ଆମେ ଚାହୁଁଛେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ରୁମ୍ ଗୋଟେ ଆମ ପାଇଁ ଯଦି ମିଳନ୍ତା, ଭଲ ହୁଅନ୍ତା।
ସରକାରଙ୍କ ପକ୍ଷରୁ କ'ଣ ସହାୟତା ପାଇଛନ୍ତି କି ନାହିଁ?
ନାଇଁ ଆଜ୍ଞା, ଆମେ ସରକାର ପାଖରୁ କିଛି ବି ମାନେ ପାଇନୁ।
କ'ଣ ଚାହୁଁଛନ୍ତି, କ'ଣ ନିବେଦନ?
ଖାଲି ଭତ୍ତା ଛଡ଼ା ଆଜ୍ଞା କିଛି ପାଇନୁ। ସରକାରକୁ ମୁଁ ଗୋଟେ ଜିନିଷ ମାଗୁଛି ଯେ ଆମକୁ ଗଭର୍ଣ୍ଣମେଣ୍ଟ ରୁମ୍ ଗୋଟେ ଭଲ, ମାନେ ଗଭର୍ଣ୍ଣମେଣ୍ଟ ରୁମ୍ ଗୋଟେ ଆମର ନିହାତି ଦରକାର, ଯେଉଁଟା ଆବଶ୍ୟକ ସେଇ ଜିନିଷ ଗୁଡ଼ା ମୋତେ ମିଳିବା ଦରକାର। ଆଉ ଆମେ ତ ଆଜ୍ଞା ଆମ ପ୍ରାଇଭେଟରେ ଆମ ନିଜ ସବୁ ଚଳୁଛି, ଆମ ପାଇଁ ଡୋନର୍ ଫୋନର୍ କି କିଛି ବି ସେମିତି କିଛି ସହାୟତା ନାହିଁ।
କ'ଣ ଚାହୁଁଛନ୍ତି ଆପଣ? ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଦିନ ତ ଆଜ୍ଞା ସେମିତି ଚାହୁଁଛେ ଯେ ଗୋଟେ ଭଲରେ ଡୋନର୍ ଫୋନର୍ ଟିକେ ଆସିଲେ ଆସନ୍ତା, ଆଉ ହେଉଛି ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ରୁମ୍ ଗୋଟେ ମିଳନ୍ତା, ଯଦି ସମସ୍ତେ ଟିକେ ସାହାଯ୍ୟ ସହଯୋଗ କଲେ ଭଲ ହୁଅନ୍ତା।
କେତେ ଜଣ ଆପଣ ଅଛନ୍ତି, ପରିବାର ଅଛନ୍ତି?
ଆମେ ଅଛୁ ଆଜ୍ଞା, ବର୍ତ୍ତମାନ ତ ଆମେ 20-25 ଜଣ ଖଣ୍ଡେ ଅଛୁ, ସେ ଯେଉଁ କହୁଥିଲେ ସିଏ। ଆଉ ସେମିତି ଆଜ୍ଞା ବର୍ଷା ଦିନଟା ପିଲା ବି ଟିକେ ବର୍ତ୍ତମାନ ପାଇଁ ଟିକେ ଯିବା ଆସିବା ବି କରୁଛନ୍ତି ଆଉ।
ଏଇ ଭଜନ ସମାରୋହରେ ଯେଉଁ ଆର୍ଥିକ ସାହାଯ୍ୟ ସହଯୋଗ ସାଧାରଣ ଜନତା ଦିଅନ୍ତି, ସେଇଥିରେ ଚଳନ୍ତି ଆଉ কোনো ଅନ୍ୟ କିଛି?
ନାଇଁ ଆଜ୍ଞା, ସାହାଯ୍ୟ ସହଯୋଗ ମାନେ ଏଇଠି ଯାହା ଭଜନରେ ଯାହା ହେଲା ସେଇଥିରେ ଚଳୁ, ଆଉ ସେମିତି କିଛି ଡୋନର୍ ଫୋନର୍ କିଛି ସେସବୁ ନାହିଁ। ସାଉଣ୍ଡ ଭଡ଼ା, ଗାଡ଼ି ଭଡ଼ା, ଲାଇଟ୍ ଭଡ଼ା ସବୁ ଆମର ଭଡ଼ା, ନିଜସ୍ୱ କିଛି ନାହିଁ ଆଜ୍ଞା।
ଧନ୍ୟବାଦ।
ବାଲେଶ୍ୱର ଖଇରାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍।